ଛୁଆକୁ ବିକି ଦେଇଛି। ପଚାରିଲା ବେଳକୁ ମୋତେ କହୁଛି, ହେ ତୁ କିଏ, ମୁଁ ତତେ ଚିହ୍ନିନି।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କ ଚେହେରାକୁ। ତେବେ ମହିଳା ଜଣକ ଯାହା କରିଛନ୍ତି ତାକୁ ଶୁଣିବା ପରେ କାନ୍ଦି କାନ୍ଦି ଗଳି ଯାଉଛି ସ୍ୱାମୀ ଓ ଶାଶୁ। ପାଟିକୁ ତାଙ୍କର ଆଉ ଦାନା ଯାଉନି। ଦାଣ୍ଡ ପିଣ୍ଡାରେ ବସି ମୁହଁକୁ ଶୁଖାଇ ଖାଲି ଭୋ ଭୋ ହୋଇ କାନ୍ଦୁଛନ୍ତି। ହଁ ଆଜ୍ଞା, ମାତ୍ର କେତେଟା ଟଙ୍କା ପାଇଁ ନିଜର 7 ବର୍ଷର ପୁଅକୁ ବିକି ଦେଇଛି ଏହି ମା। 20,000 ଟଙ୍କା ପାଇଁ ପୁଅ ସାଇରାମକୁ କୋଉଠି ବିକି ଦେଇଛି। ଆଉ ସ୍ୱାମୀ ଓ ଶାଶୁ ପୁଅ କୁଆଡ଼େ ଗଲା ପଚାରିଲେ ଛାଞ୍ଚୁଣି ଉଠାଇ ମାଡ଼ ମାରୁଛି। ମୁଁ ଜନ୍ମ କରିଛି, ମୁଁ ବିକିବି, ତମର କଣ ଗଲା, ତମେ କିଏ ଏସବୁ ମତେ ପଚାରିବାକୁ? ଏମିତି କହି ସ୍ୱାମୀ ଶାଶୁକୁ ମାଡ଼ ମାରିଛି ସ୍ତ୍ରୀ।
କହୁଛି ମୋ ପୁଅକୁ ବିକି ଦେଇଛି, ଆଉ 20,000 ଟଙ୍କାକୁ ବିକି ଦେଇଛି, ଫେର କହୁଛି 18,000। କ'ଣ କହିବ କୁହ? କହିଲା ବେଳକୁ ନାଲା ଆଖି ଦେଖାଉଛି ମୋତେ, କହୁଛି ତୁ କିଏ?
ତିଜୋରିରେ 80,000
ମୁଁ ପଚାରିଲା ବେଳକୁ କହୁଛି ମୁଁ ତତେ କିଏ ଚିହ୍ନିନି।
ଜଡ଼ା ଅଧା ପଳାଇଲା।
ହଁ, ମୋତେ ଭାରି ବାପା ବାପା କହିକି ଆସିକି କୁଣ୍ଢେଇବ, ଆଉ ମୁଁ ଯୋଉଠି ଥିମି ସେ ଦୌଡ଼ି ଆସିବ।
ତାଇ ଭଳିଆ ବା।
ସୂଚନା ଅନୁସାରେ ସ୍ୱାମୀ ସହ ଝଗଡ଼ା କରି ବାପା ଘରକୁ ଚାଲି ଯାଇଥିଲା ସ୍ତ୍ରୀ। ଆଉ ଗଲାବେଳେ ସାଙ୍ଗରେ 3 ବର୍ଷର ପୁଅକୁ ଧରି ଯାଇଥିଲା। ହେଲେ 4 ବର୍ଷ ପରେ ଯେତେବେଳେ ସେ ଶାଶୁ ଘରକୁ ଫେରିଲା, ସାଙ୍ଗରେ ଆଉ ଆସିନଥିଲା ପୁଅ। 7 ବର୍ଷର ପୁଅ ସାଇରାମକୁ କୋଉଠି ଛାଡ଼ିଲୁ ବୋଲି ପଚାରିଥିଲେ ସ୍ୱାମୀ। ଆଉ ସ୍ୱାମୀ ପୁଅକୁ ନ ପାଇ ସ୍ତ୍ରୀକୁ ପଚାରିବାରୁ ସ୍ତ୍ରୀ ଏବେ କହୁଛି ପୁଅକୁ ମୁଁ ବିକି ଦେଇଛି, ତୁ କିଏ ମତେ ପଚାରିବାକୁ, ଜନ୍ମ ମୁଁ କରିଛି, ମୁଁ ବିକିଛି, ତମର କଣ ଅଛି? ଆଉ ଏମିତି କିଛି କଥାକୁ ଶୁଣି ଏବେ ମୁଣ୍ଡରେ ହାତ ଦେଇଛି ସ୍ୱାମୀ ଓ ଜେଜେମା। ଆଖିରୁ ନିଦ ହଜି ଯାଇଛି, ପେଟକୁ ବି ଆଉ ଦାନା ଯାଉନି। ପିଣ୍ଡାରେ ବସି ଖାଲି ବାହୁନି ବାହୁନି କାନ୍ଦିବା ଛଡ଼ା ଆଉ କଣ ବା କରିବ ଏହି 65 ବର୍ଷର ବୁଢ଼ୀ ମାଟି।
ରଖିବା ଛୁଆକୁ 4 ବର୍ଷ 5 ବର୍ଷ, 3 ବର୍ଷ ହେଲା ଗଲାଣି। ଛୁଆକୁ ସାଙ୍ଗରେ ନେଇ ରଖି ରଖାଉଛି, ମୁଁ ରଖିପାରିବି? 8 17,000 ଟଙ୍କା ନେଲା, ଠିକଣା ଦେଲାନି, ମୋବାଇଲ ଫୋବାଇଲ ବାଡ଼େଇକି ଭାଙ୍ଗିଦେଲା 8,000 ଟଙ୍କା ମୋବାଇଲ। ହଁ, ସରପଞ୍ଚ ଯାଇଥିଲେ, ଚିଙ୍କୁନ ଥିଲେ, ଅମି ସ୍ୱାମୀ ସବୁ ଥିଲେ, କଥା ମାନେ ଅଭାଷା ଭାରି କହିଲା।
ଅନ୍ୟପଟେ ବାପା ମଧ୍ୟ ନିଜ ପୁଅକୁ ନ ପାଇ ଏବେ ଛଟପଟ ହେଉଛି। ମୂଲ ଲାଗି ଫେରିଲା ବେଳେ କେତେ ଚକୋଲେଟ, ବିସ୍କୁଟ, କୁରକୁରି ଆଣି ପୁଅକୁ ଦେଉଥିଲା। ଆଉ କ୍ୟାମେରା ସାମ୍ନାରେ ନିଜ ପୁଅର କଥା କହୁଛି ବାପା, ମୋ ପୁଅ ମତେ ବହୁତ ଭଲ ପାଉଥିଲା, ମୁଁ କାମ ସାରି ଫେରିବା ପରେ ମତେ କୁଣ୍ଢେଇ ପକଉଥିଲା। ବାପା ତୁମେ ଯୁଆଡ଼େ ଯିବ ମତେ ସାଙ୍ଗରେ ନେବ ବୋଲି କହୁଥିଲା। ହେଲେ ଅମଣିଷ ମା କେତେଟା ଟଙ୍କା ପାଇଁ ଆଜି ମୋ ପୁଅକୁ ବିକି ଦେଇଛି। ପୁଅକୁ ବଡ଼ ମଣିଷ କରିବି ବୋଲି ହୋଟେଲରେ ବାସନ ମାଜି ମାଜି ହାତ ମୋର ଘା ହୋଇଯାଇଛି। ଯେଉଁ ପୁଅ ପାଇଁ ମୁଁ ଏତେ ସ୍ୱପ୍ନ ଦେଖିଥିଲି, ଏବେ କିନ୍ତୁ ସେ ପୁଅ ମୋ ପାଖରେ ଆଉ ନାହିଁ। ଯାହାକୁ 11 ବର୍ଷ ହେବ ବାହା ହୋଇ ହାତ ଧରିଥିଲି, ସେ ଆଜି ମୋ ବିଶ୍ୱାସରେ ବିଷ ଦେଇଛି। ପୁଅକୁ ଖୋଜି ଖୋଜି ମା ପୁଅ ଏବେ ଥକି ଗଲେଣି। ଆଉ 7 ବର୍ଷର ପୁଅ ସାଇରାମକୁ ଖୋଜି ଖୋଜି ମା ପୁଅ ଏବେ ଥକି ଗଲୁଣି। ପୁଅକୁ ଝୁରି ଝୁରି ବାପା ସଳିତା ହେଲାଣି ତ ଜେଜେମା କାନ୍ଥକୁ ଆଉଜି ଖାଲି ଗୁମୁରି ଗୁମୁରି କାନ୍ଦୁଛି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତ ତୋଟା ସାହିର ପ୍ରଶାନ୍ତ ପରିଡ଼ାଙ୍କ ଘରେ। ଆଉ ଏମିତି ଏକ ଚାଞ୍ଚଲ୍ୟକର ଖବର ଏବେ ସବୁଆଡ଼େ ଚହଳ ପକାଇ ଦେଇଛି। ମା ହେଇ କେମିତି ନିଜ ପୁଅକୁ 20,000 ଟଙ୍କାରେ ବିକି ଦେଇଛି। ତେବେ ନେଇ ପରିବାର ଲୋକେ ଗତ ବୁଧବାର ଦିନ ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ଆଉ ପୁଅକୁ ଖୋଜିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଯାଜପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।